ପାରଳାଖେମୁଣ୍ଡି ବିଧାନସଭା ଆସନ ଏବେ କଂଗ୍ରେସ କବ୍ଜାରେ। ଏଠାରୁ ପ୍ରାର୍ଥୀ ଅଛନ୍ତି କେ ସୂର୍ୟା ରାଓ। 2014 ନିର୍ବାଚନରେ କଡ଼ା ମୁକାବିଲାରେ ସେ ବିଜୟ ହୋଇଥିଲେ। କେ ସୂର୍ୟା ରାଓଙ୍କୁ ମିଳିଥିଲା 61,014 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେଡି ପ୍ରାର୍ଥୀ କେ ନାରାୟଣ ପାତ୍ର। ତାଙ୍କୁ ମିଳିଥିଲା 59,595 ଖଣ୍ଡ ଭୋଟ। ସେଭଳି ତୃତୀୟ ସ୍ଥାନରେ ରହିଥିଲେ ବିଜେପିର ତ୍ରିପତି ନାୟକ। ତାଙ୍କୁ ମିଳିଥିଲା ମାତ୍ର 6,938ଟି ଭୋଟ। ଏଥର ପାରଳାଖେମୁଣ୍ଡିରେ କିଏ ମାରିବ ବାଜି, କ'ଣ ହେବ ନିର୍ବାଚନର ପ୍ରସଙ୍ଗ, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ନିର୍ବାଚନ ବିଗୁଲ ବାଜୁ ବାଜୁ ସରଗରମ ହୋଇଚାଲିଛି ବର୍ତ୍ତମାନ ରାଜନୈତିକ ମାହୋଲ। ଯଦି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ବିଭିନ୍ନ ଛକରୁ ଆରମ୍ଭ କରି ଘରେ ଘରେ ଆରମ୍ଭ ହେଲାଣି ନିର୍ବାଚନ ଚର୍ଚ୍ଚା। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଏଠାରେ ନିର୍ବାଚନ ହେବ। ତେବେ ଜନସାଧାରଣ ମଧ୍ୟରେ କେମିତି ଉତ୍ସାହ ରହିଛି, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କେମିତିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଚିନ୍ତା କରୁଛନ୍ତି?
ଆମେ ଆମର ଗଜପତି ଜିଲ୍ଲା ତରଫରୁ ମୋର ମତାମତ ଅନୁସାରେ ଯିଏକି ପ୍ରକୃତ ସାଥୀ ହୋଇ ରହିବ, ଜନସାଧାରଣଙ୍କ ସମ୍ପର୍କରେ ସବୁଦିନ ପାଇଁ ସମ୍ପର୍କ ଯୋଡ଼ି ହୋଇ ରହିବ ଏବଂ ଗଜପତି ଜିଲ୍ଲାର ଉନ୍ନତି ସକାଶେ ଯେ ପ୍ରାଣପଣେ ଚେଷ୍ଟା କରିକି ଉନ୍ନତି କରିବ, ସେପରି ଗୋଟେ କ୍ୟାଣ୍ଡିଡେଟ୍ ଆମେ ଚାହିଁବାକୁ ଚାହୁଁଛୁ।
ଆଜ୍ଞା, ଉଚ୍ଚଶିକ୍ଷିତ ହେଇଯିବା ଅଛି ପ୍ରଥମେ, ଦ୍ୱିତୀୟ ହେଲା ତୃଣମୂଳ ସ୍ତରରୁ ଆସିଛି ଅଛି। ସେ କିଛି ପଦବୀରେ ଥିଲେ ସେ ଜାଣିଥିବେ ଯେ କ'ଣ ଅସୁବିଧା ସୁବିଧା ସବୁ ଜାଣିଥିବେ। ବିନା କୌଣସି ପଦବୀ ନଥାଉଣୁ ଡାଇରେକ୍ଟ ଯେଉଁମାନେ ଆସୁଛନ୍ତି, ନେତା ଡାଇରେକ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହେବ। ସେମାନେ ତୃଣମୂଳ ସ୍ତରରୁ ଆସିଥିଲେ ସେମାନେ ନେତା ଦେଲେ ଭଲ ହେଇଥାନ୍ତା।
ରାଜନୀତି କ୍ଷେତ୍ରରେ ଜାଣିଥିବ, ସେଇ ଲୋକକୁ ଆମେ ନିର୍ବାଚନରେ ଜିତେଇବା ଆଉ ନିର୍ବାଚନ ତାକୁ ଇଏ ଆଣିବା ଆମର ସେଇଟା କର୍ତ୍ତବ୍ୟ।
ନିହାତି ଭାବେ ଯଦି କହିବା, ପାରଳାଖେମୁଣ୍ଡିରେ ବର୍ତ୍ତମାନ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛି ମାହୋଲ ଏବଂ ଲୋକଙ୍କ ମଧ୍ୟରେ ଯେଉଁ କେଉଁପରି ପ୍ରାର୍ଥୀ ଆସିବେ, କେଉଁ ଦଳରୁ କେଉଁ ପ୍ରାର୍ଥୀ ଆସିବ ଏବଂ କେମିତିଆ ନେତାଙ୍କୁ ଭୋଟ ଦେବେ, ସେମାନେ ନିଶ୍ଚିତ ଭାବେ ମନସ୍ଥ କରିସାରିଲେଣି। ତେବେ ଅପେକ୍ଷା ରହିଲା ଏପ୍ରିଲ 11 ତାରିଖକୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।